ମୌଳିକ ସମସ୍ୟାରେ ରଣଦେବୀ ଗ୍ରାମବାସୀ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ବାଘଶାଳା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରଣଦେବୀ ଗ୍ରାମବାସୀ ମୌଳିକ ସୁବିଧାରେ ଜର୍ଜରିତ ଥିବା ଜଣାପଡ଼ିଛି। ଜିଲ୍ଲା ସଦର ମହକୁମା ଠାରୁ ଏହି ଗ୍ରାମ ମାତ୍ର 7 କିଲୋମିଟର ଦୂରତାରେ ରହିଛି। ଗ୍ରାମରେ ମୌଳିକ ସୁବିଧା ନିମନ୍ତେ ସମସ୍ତ ବନ୍ଦୋବସ୍ତ ହୋଇଛି। ହେଲେ ଆବଶ୍ୟକୀୟ ରକ୍ଷଣାବେକ୍ଷଣ ତଥା ବିଭାଗୀୟ ଅଣଦେଖାରୁ ଷ୍ଟ୍ରିଟ୍ ଲାଇଟ୍, ପାନୀୟ ଜଳ, ନାଳ ନର୍ଦ୍ଦମା, ରାସ୍ତାଘାଟ, ପୋଖରୀ ଆଦି ସମେତ ପ୍ରକୃତ ହିତାଧିକାରୀମାନେ ଆବାସିକ ଯୋଜନା ଠାରୁ ଆରମ୍ଭ କରି ବିଭିନ୍ନ ଭତ୍ତା ପାଉନଥିବାର ଅଭିଯୋଗ ହୋଇଛି। ଗ୍ରାମବାସୀଙ୍କ କହିବା ମୁତାବକ ଗ୍ରାମରେ 1200ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ରହିଛି। ଭୋଟରଙ୍କ ସଂଖ୍ୟା 750 ଥିବାବେଳେ ଜୀବନ ଜୀବିକା ପାଇଁ ପ୍ରାୟତଃ ଯୁବଗୋଷ୍ଠୀମାନେ ଅନ୍ୟାନ୍ୟ ସହରାଞ୍ଚଳରେ ଦାଦନ ଖଟି ପେଟ ପୋଷଣ ସହ ଗ୍ରାମରେ ରହୁଥିବା ପରିବାରଙ୍କର ଭରଣ ପୋଷଣ କରିଥାନ୍ତି। ଗ୍ରାମରେ ବିଶେଷ କରି ବୟସ୍କଙ୍କ ସଂଖ୍ୟା ପ୍ରାୟ 350ରୁ ଉର୍ଦ୍ଧ୍ୱ। ସରକାରଙ୍କ ବିଭିନ୍ନ ଯୋଜନାରେ ସାମିଲ ହେବାକୁ ଯୋଗ୍ୟ ବିବେଚିତ ଥିଲେ ମଧ୍ୟ ମାତ୍ର ପାଖାପାଖି 100 ଜଣ ବିଭିନ୍ନ ହିତାଧିକାରୀ ଭାବେ ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି। ରାସନ କାର୍ଡ ଠାରୁ ଆରମ୍ଭ କରି ବିଭିନ୍ନ ଭତ୍ତା ପାଇଁ ଆବେଦନ କରି ପଞ୍ଚାୟତ ଠାରୁ ଆରମ୍ଭ କରି ବ୍ଲକ ଅଫିସକୁ ଦୌଡ଼ି ନୟାନ୍ତ ହେଲେ ସୁଦ୍ଧା କୌଣସି କାମ ହେଉନଥିବାର ଜଣାଇଛନ୍ତି। ଏହା ସହ ଗ୍ରାମରେ ମୁଖ୍ୟତଃ ସମସ୍ତ ସାହି ବସ୍ତି ଗୁଡ଼ିକରେ ସିମେଣ୍ଟ କଂକ୍ରିଟ ରାସ୍ତା ହୋଇଥିଲେ ହେଁ ଚାରି ଗୋଟି ସାହିରେ ରାସ୍ତା ନିର୍ମାଣ ହୋଇନାହିଁ। ସେହିପରି ଡିଆରଡିଏ ପକ୍ଷରୁ 100 ଗୋଟି ଷ୍ଟ୍ରିଟ୍ ଲାଇଟ୍ ଲଗାଯାଇଛି। ହେଲେ ଏଥିମଧ୍ୟରୁ ପାଞ୍ଚ ଗୋଟି କାମ ଦେଉନଥିବା ବେଳେ ଅବଶିଷ୍ଟ ମଧ୍ୟରୁ କେତେକ କାମ ଦେଉଛି, ଯାହା ଫଳରେ କି ସଞ୍ଜ ନଇଲେ ଗ୍ରାମାଞ୍ଚଳ ଅନ୍ଧକାରମୟ ହୋଇପଡୁଛି। ଏହାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଲୁଟପାଟ କରୁଥିବା ବେଳେ ଅସାମାଜିକ ତତ୍ତ୍ୱ ବୃଦ୍ଧି ପାଉଛି। ନାଳ ନର୍ଦ୍ଦମା ଗୁଡ଼ିକ ସଫେଇ କରାଯାଉନଥିବା ଯୋଗୁଁ ମଶା ଓ ସରୀସୃପଙ୍କ ଦୌରାତ୍ମ୍ୟ ବୃଦ୍ଧି ପାଉଥିବା ବେଳେ ଅସ୍ୱଚ୍ଛକର ପରିବେଶ ଯୋଗୁଁ ବିଭିନ୍ନ ସମୟରେ ସଂକ୍ରମଣ ରୋଗର ଶିକାର ହେଉଥିବା ଗ୍ରାମବାସୀ କହିଛନ୍ତି। ଦୈନନ୍ଦିନ ଲୋକେ ବ୍ୟବହୃତ କରୁଥିବା ଦୂଷିତ ଜଳ ଗୁଡ଼ିକ ନିଷ୍କାସିତ ନ ହୋଇପାରି ଗ୍ରାମ୍ୟ ମୁଖ୍ୟ ରାସ୍ତାରେ ଜମାଟ ବାନ୍ଧୁଛି। ପାହାଡ଼ ତଳି ଅଞ୍ଚଳ ସାହିଗୁଡ଼ିକରେ ନାଳର ବ୍ୟବସ୍ଥା ନଥିବା ଯୋଗୁଁ ନାନାଦି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପୋଖରୀକୁ ଯିବାକୁ ପକ୍କା ରାସ୍ତାଟିଏ ନଥିବା ବେଳେ ଆଲୋକୀକରଣ ବ୍ୟବସ୍ଥା ନାହିଁ। ଫଳରେ ବିଶେଷ କରି ରାତ୍ର ସମୟରେ ପୋଖରୀକୁ ମହିଳାମାନେ ଯିବା ପାଇଁ ବିପଦ ମଣୁଥିବାର କହିଛନ୍ତି।
ମହାନ୍ତି ଆଜ୍ଞା ମୋ ନାଁ। ବନ୍ଧ ସମସ୍ୟା, ଆମକୁ ତୁଠ ଅସୁବିଧା ହେଉଛି। ମର୍ଦ ପିଲା, ଝିଅ ପିଲା ସବୁ ଗୋଟେ ତୁଠରେ ଗାଧୋଉଛୁ ଆଜ୍ଞା। ଆମକୁ ଆଉ ଗୋଟେ ତୁଠଟି ଦିଅନ୍ତୁ, ଆମ ଝିଅ ପିଲାମାନେ ଗାଧୋଇବୁ। ଅସୁବିଧା ହେଉଛି। ଆଉ ଚାଲିକି ପାଣି ଛାଡ଼ିଲା ଲୋକ ସେମିତି ପମ୍ପ ଛାଡ଼ିଲା ଲୋକ ମଧ୍ୟ ଆସୁଛନ୍ତି ଯେ ଆସିପାରୁନାହାନ୍ତି। ବାଟ ଅସୁବିଧା ହେଉଛି, କାଦୁଅ ପାଣି ହେଇଯାଉଛି ଆଜ୍ଞା।
ପୋଖରୀ ମଧ୍ୟରେ ଅନାବନା ଗଛ ସହ ବୃକ୍ଷଲତା ଭରି ହୋଇ ରହିଛି। ଗ୍ରାମରେ ଅନ୍ୟ ଗୋଟିଏ ନାଳ ରହିଥିଲେ ସୁଦ୍ଧା ସେଥିରେ ପାହାଚ ନଥିବା ଯୋଗୁଁ ଲୋକେ ସ୍ନାନ କି ଶୌଚ ହେବା ପାଇଁ ଯିବା ଆସିବା କଲା ବେଳେ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାନୀୟ ଜଳ କଥା ନ କହିଲେ ଭଲ। ଗ୍ରାମର ପ୍ରତିଟି ଘରକୁ ଘର ପାଇପ୍ ଯୋଗେ ପାନୀୟ ଜଳ ବ୍ୟବସ୍ଥା କରାଯାଇଛି। ହେଲେ ସଠିକ ଭାବେ ପାନୀୟ ଜଳ ଯୋଗାଣ ହେଉନଥିବା ଯୋଗୁଁ ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ। ଜନସଂଖ୍ୟା ତଥା ଉପଭୋକ୍ତାଙ୍କ ଦୃଷ୍ଟିରୁ ପାନୀୟ ଜଳ ପ୍ରକଳ୍ପ କରାଯାଇ ନଥିବାର ଅଭିଯୋଗ ହୋଇଛି। ଗ୍ରାମରେ ଥିବା ନଳକୂପ ଗୁଡ଼ିକ ମଧ୍ୟରେ ହାତ ଗଣତି ନଳକୂପ କାମ ଦେଉଛି, ଆଉ ଅଧିକାଂଶ ଅଚଳ ଅବସ୍ଥାରେ ପଡ଼ିଛି। ଏନେଇ ଗ୍ରାମବାସୀ ବିଭାଗୀୟ କର୍ତ୍ତୃପକ୍ଷଙ୍କଠାରେ ବହୁବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନଥିବାର ପ୍ରକାଶ କରିଛନ୍ତି। ଏପରି ଅବ୍ୟବସ୍ଥିତ ଗ୍ରାମରେ ଗ୍ରାମବାସୀ ନିଜ ନିଜର ଅର୍ଥରେ ବିଭିନ୍ନ ଲାଇଟ୍ ଖମ୍ବରେ ବଲ୍ବ ଲଗାଇ ସହ ନାଳ ନର୍ଦ୍ଦମା ସଫାଇ କରୁଥିବାର କହିଛନ୍ତି।
ରାମାର ଆମର ଗାଁର ପ୍ରତ୍ୟେକ ପ୍ରୋବ୍ଲେମ୍ ହେଉଛି ସାର୍, ପାଣି ଆସୁନି।
ତାପରେ ଷ୍ଟ୍ରିଟ୍ ଲାଇଟ୍ ଯାକ ନାହିଁ, ରୋଡ଼ ଯାକ ସବୁ ପ୍ରୋବ୍ଲେମ୍ ହେଉଛି। ତାପରେ ମୋରି ସବୁ ପ୍ରୋବ୍ଲେମ୍ ହେଉଛି। କେତେ କମ୍ପ୍ଲେନ୍ ଦେଲେ ମଧ୍ୟ ଆସୁନାହାନ୍ତି। ଗୋସାନ ଯାଇକି କମ୍ପ୍ଲେନ୍ ଦେଲୁ, ତାପରେ କଲେକ୍ଟର ପାଖକୁ ଯାଇକି ମଧ୍ୟ କମ୍ପ୍ଲେନ୍ ଦେଇଥିଲୁ ସାର୍। ଷ୍ଟ୍ରିଟ୍ ଲାଇଟ୍ ଯାକ ପୁରା ଜଳୁନି ପୁରା। 10ଟା DRDO ଆସିଥିଲା, ତାହିଁରେ 5ଟା ଜଳୁଛି, ତାପରେ 5ଟା ବ୍ଲାକ୍ ହେଇଯାଇଛି, ସେ ମଧ୍ୟ ଚଳୁନି। ତାପରେ ଏମିତି ସାର୍ କେତେଟା ବେଶୀ ପ୍ରୋବ୍ଲେମ୍ ଯାକ। ତାପରେ ଏଠି ଗାଧଉଛନ୍ତି, ପାଣି ଏଠି ପୁରା ଖରାପ ହେଇଯାଇଛି ସାର୍, ଷ୍ଟେପ୍ ଯାକ ନାହିଁ। ତାପରେ କେତେ ଜଣ, ଦୁଇ ଜଣ ତିନି ଜଣ ଏମିତି ପଡ଼ିଯାଇଛନ୍ତି, ଜଣଙ୍କୁ ହାତ ଗୋଡ଼ ଏମିତି ଭାଙ୍ଗିଦେଲା, ଭାଙ୍ଗି ଯାଇଛି, ଛୋଟ ଛୋଟ ପ୍ରୋବ୍ଲେମ୍ ଯାକ ହେଇଥିଲା। ତାପରେ ଏମିତି ସାର୍ କାହାକୁ ରାସନ କାର୍ଡ଼ ମଧ୍ୟ ନାହାନ୍ତି। ତାପରେ କେତେଟା ବୁଢ଼ୀମାନଙ୍କୁ ଓଲ୍ଡ ପେନ୍ସନ୍ ମଧ୍ୟ ନାହିଁ ସାର୍। ଚାଲିଛି ସାର୍ ପ୍ରୋବ୍ଲେମ୍ ଯାକ। କେତେ ମଧ୍ୟ ଆକ୍ସନ୍ ନେଉନାହାନ୍ତି ପୁରା, କେତେ ଇଏ କଲେ ମଧ୍ୟ ରେସ୍ପନ୍ସ କିଏ ନେଉନାହାନ୍ତି। ହଁ ସାର୍, ମେନ୍ ଅର୍ଜେଣ୍ଟ ସେଇଠି ପୁରା ପାଣିଟା ପ୍ରୋବ୍ଲେମ୍ ସାର୍, ପାଣିଟା ପୁରା ଆସୁନି। ଯେଉଁ ବୋରିଂ ପାଇଁ ରୋଡ଼ଟା ମଧ୍ୟ ଦେଉନାହାନ୍ତି କେତେ ପଚାରିଲେ ମଧ୍ୟ। ତାପରେ ଷ୍ଟ୍ରିଟ୍ ଲାଇଟ୍ ପୁରା ନାହିଁ। 7ଟା ହେଲେ ପୁରା ଘରୁ ବାହାରକୁ ଆସିପାରୁନୁ ସାର୍। ସାପ ଯାକ ବୁଲୁଛି, ତାପରେ ଚୋରା ଯାକ ବେଶୀ ହେଉଛି ସାର୍ ଗାଁରେ, ଏମିତି ହେଉଛି ଚୋରା ଯାକ। ସମସ୍ୟାର ସମାଧାନ ନହେଲେ ଆମେ ସବୁ ଷ୍ଟ୍ରାଇକ୍ କରିବା ପାଇଁ ସବୁ ଗାଁ ସବୁ ଇଏ ହେବ ସାର୍।
ମୋ ନାଁ ଚଞ୍ଚଳା ପରିଡ଼ା। ଅଙ୍ଗନବାଡ଼ିରେ ମୁଁ କାମ କରୁଛି, ହେଲ୍ପର ହେଇଛି। ଆଉ କ'ଣ ହେଲେ ରୋଡ଼ ଭଲ କରିକିରି ପାଇପ୍ ବୋରିଂ ସବୁ ଭାଙ୍ଗି ଯାଇଛି। ଆମେ ପାଣି ଗଦାନ ହେଇଯାଉଛୁ। ଆମେ କେଉଁଠୁ ଆଣିକି ବୋହିକିରି ଆଣିକିରି ଆମେ ରାନ୍ଧିବୁ କ'ଣ? କହିଲେ ହେଲେ କହିଲା କଥା ଶୁଣିଲେନି, ବୁଝିଲ? କ'ଣ ଭାଙ୍ଗିଲା ବେଲେ ରୋଡ଼ ଉପରେ ତ ପାଇପ୍ ହଜାର ଲୋକ ଚାଲୁଛେ, କିଏ ଭାଙ୍ଗିଲା ବେଲେ କିଏ ଆଉ କ'ଣ କହିବା କ'ଣ ଆଜ୍ଞା? ଭାଙ୍ଗିଲା ତ ଆମେ ଜାଣାନି।
ମୋ ନାଁ ହେଉଛି ଜୟନ୍ତୀ। ଆମ ଗାଁର ନାଳ ଫାଳ ସବୁ କିଛି ଭଲ ନାହିଁ। ଆମ ଗାଁକୁ ସୁବିଧା ନାହିଁ, ଗାଁକୁ କରେଣ୍ଟ ବି ନାହିଁ, ଆଉ ଗାଧୋଇବା ପାଇଁ ତୁଠ ବି ନାହିଁ। ଆମକୁ ଏତିକି ସବୁକାର ଦରକାର ବୋଲି ଆମେ ମାନ୍ୟ କରୁଛୁ। ନାଳ, ହଁ, ଦିଗଡ଼ା ନାଳ ବି ସଫାସୁତୁରା କରିବାର ଅଛି। ସେ ପାଣି ସବୁ ବର୍ଷା ପାଣି, ସାରିବା ପାଣି ସବୁ ରୋଡ଼ ଉପରକୁ ଆସିଛି ସବୁଦିନ। ହଁ, ସକାଳେ ମାସେ ପାଇଁ ଝଗଡ଼ା ହେଲା ସେ ନାଳ ପାଇଁ।
କ'ଣ କାମ କରୁଛ?
ଏ ପମ୍ପ ହାଉସ୍ରେ କାମ କରୁଛି ଆଜ୍ଞା। ସବୁଦିନ ଯିବା ଆସିବା ହେଉଛି। ଏ ଡାଳ ଡୁଳା ଜନ୍ତୁ ଜୁନ୍ତା ସବୁ ଇଏରେ ପଡ଼ିକିରି ଆଉଛି। ଇଏ କାଦ ଖସଡ଼ାରେ ପରଦିନ ଏଇଠି ପଡ଼ିକିରି ଅଣ୍ଟା ଫଣ୍ଟା ମୋଡ଼ି ହେଇଗଲା। ଆଉ ବଡ଼ ଅସୁବିଧା ହେଉଛି। କାଦରେ ଗୋଡ଼ ଖସିକିରି ପଡ଼ିଗଲି। ଆଉ ରାତି ହେଲେ ସମୟ କି କରେଣ୍ଟ ନଥିବ, ପାଣି ନଥିବ ଗାଁରେ ବେଲେ ଟିକେ ରାତି ବିକାଳି ଆଇକିରି ପାଣି ଛାଡ଼ୁଛୁ, ଟାଙ୍କି ଛାଡ଼ୁଛୁ। ମଟର ସମାନ ଚାଲୁନି ସୁବିଧାରେ। ହଁ, କରେଣ୍ଟ ଲାଇନ୍ ମଣ ସଜାରୁ ବଲ୍ବ ମଣ ଦେଇନାହାନ୍ତି ନା, 2ଟା 3ଟା ବଲ୍ବ ଦେଇଥିଲେ, ସେଟା ପୋଡ଼ିଗଲା। ସେ ପୋଡ଼ିଗଲାଠୁ କହୁଛୁ ଯେ ଆଉ କିଛି ଇଏ ହେଉନି।
ରୋଡ଼ ଆମର ବହୁତ ଅସୁବିଧା ହେଇଛି ଆଜ୍ଞା। ନାଳ ନାହିଁ ଗାଁ, ପାହାଡ଼ ପାଣି ଆଗିରି ଘରେ ପଶୁଛି, ସାପ ପଶୁଛି ଘରେ। ପରିବାର ଭିତରେ ବହୁତ ଅବସ୍ଥା ହେଉଛୁ, ପାଣିର ଅବସ୍ଥା। ରୋଡ଼ ଘାଟ କିଛି ଆମର ନିର୍ମଳ ନାହିଁ, ସଫା ନାହିଁ। ମାଛି ମଛା, ଜ୍ୱର, ଇନଫେକ୍ସନ୍ ହେଇକିରି ଜ୍ୱର ବହୁତ ହେଉଛି ପିଲାମାନଙ୍କୁ। ବହୁତ କିଛି ଅସୁବିଧାରେ ଆଜ୍ଞା ଚଳୁଛୁ ଆଜ୍ଞା ଆମେ। ପାହାଡ଼ର ପାଣି ଆସିକି ଘରେ ପଶୁଛି, ତାହିଁରେ ସାପ ଆସିକିରି ଘରେ ପଶୁଛି, ବହୁତ ଅବସ୍ଥା ହେଉଛୁ। କେତେଟା ସାପ ବି କାଢ଼ିକିରି ଆମେ ପରିବାର ଭିତରେ ବହୁତ ହଇରାଣ ହେଇକିରି ସାପ ବି କାଢ଼ିକିରି ବାହାରକୁ ଛାଡ଼ୁଛୁ। ବାହାର ଲୋକ ଆଣିକିରି ଡାକିକିରି ଆଣିକିରି ସାପ ବି କଢ଼ଉଛୁ ଘରୁ। ସେମିତି ବହୁତ କିଛି ଅସୁବିଧା ହେଉଛି, ପାଣିର ଅସୁବିଧା ହେଉଛି, ରୋଡ଼ ବହୁତ କାଚା ହେଉଛି, ମାଛି ମଛାରେ ବହୁତ ବହୁତ କିଛି ଆମେ ହଇରାଣ ଏକା ହେଉଛୁ ସିନା, ଆମକୁ କିଛି ଇଏ ନାହିଁ।
ନମସ୍କାର, ମୋ ନାଁ ହେଉଛି ଭଗବାନ ଆପଟ। ଆମର ଗ୍ରାମ ହେଉଛି ରଣଦେବୀ। ଏଥିରେ ଆମେ ପ୍ରୋବ୍ଲେମ୍ କ'ଣ ଫେସ୍ କରୁଛୁ ମାନେ, ସାହିରେ ମେନଲି ଷ୍ଟ୍ରିଟ୍ ଲାଇଟ୍ ଦେଇନାହାନ୍ତି। ସରପଞ୍ଚ ଆସିକି 5 ଇୟର୍ସ ଉପରେ ହେଉଛି, କିନ୍ତୁ ଆମର ଷ୍ଟ୍ରିଟ୍ସରେ ଲାଇଟ୍ସ ନାହିଁ। ମେନ୍ ରିଜନ୍ କ'ଣ ମାନେ ଚୋର ଭୟ ବେଶୀ ରହୁଛି। ମେନ୍ରେ ଏପଟ ସାହି ଦେଖିଲେ ତୁମେ, ଏପଟରେ ମେନଲି ଲାଇଟ୍ସ ନଥାଉଛି, ଡ୍ରାଇନେଜ୍ ବ୍ଲକେଜ୍ ଥାଉଛି, ରୋଡ଼ ଯାକ ଖୋଲିଛନ୍ତି କେମିତି ସେମିତି ଛାଡ଼ି ଦେଇଛନ୍ତି। ଏଥିଯୋଗୁଁ ଆମେ ଏ ପାଣି ଯାକ ଆମର ପୁରା ମର୍ଣ୍ଣିଂ ପାଇପ୍ ଆସିଲା କହିଲେ ସବୁ କାଦ ହେଉଛି। ଆମେ ଏ ଯାକରୁ ପୁରା ମାନେ ମାସ୍କିଟୋରୁ ବେଶୀ ଆମେ ପ୍ରୋବ୍ଲେମ୍ସ ଫେସ୍ କରୁଛୁ। କେମିତିକି ଏବେ ନୂଆ ନୂଆ ଯାକ ଭାଇରସ୍ ଆସୁଛି, ଏଥିଯୋଗୁଁ ଆମକୁ ମଶା ମଧ୍ୟ ବେଶୀ ପ୍ରୋବ୍ଲେମ୍ ହେଉଛି। ମେନଲି ଲାଇଟ୍ସ ନଥାଉଛି ନାଇଟ୍ ଟାଇମ୍ରେ। ଲାଇଟ୍ସ ନଥିବା ଯୋଗୁଁ ଆମକୁ କ'ଣ ମାନେ ନାଇଟ୍ ଟାଇମ୍ ବାହାରେ ଆସିବାର ଟିକେ କଷ୍ଟ ହେଉଛି। ରିସେଣ୍ଟରେ ଚୋର ଭୟ ମଧ୍ୟ ହେଇଥିଲା। ଆଉ ଏମିତି ଝିଅମାନେ ଗାଧୋଇବାକୁ ମଧ୍ୟ ପ୍ରୋବ୍ଲେମ୍ ହେଉଛି। ଏଥିରେ ଦେଖିଲେ ଆମର ନଳକୂପ ଯାକ ବି ଖରାପ ହେଇ ପଡ଼ିଛି। ଏପଟେ ଦେଖିଲେ ଏ ଷ୍ଟ୍ରିଟ୍ରେ ମଧ୍ୟ ସେମ୍ ପ୍ରୋବ୍ଲେମ୍ ହେଇଛି। ଗାଧୋଇବାକୁ ବନ୍ଧ ତୁଠ ବି ନାହିଁ। ଏଠି ବି କିଛି ଫେସିଲିଟିସ୍ ନାହିଁ ଆମର। ଏ ଯାକ ଟିକେ ଆମକୁ ମାନେ ଭଲ କଲେ ଆମେ ଟିକେ ଖୁସି ହେବୁ, ସେତିକି।
ଆବାସିକ ଯୋଜନାରେ ଅନେକଙ୍କୁ ଅନ୍ତର୍ଭୁକ୍ତ କରାଯାଇ ନଥିବାର ମଧ୍ୟ ଜଣାପଡ଼ିଛି। ଲୋକେ ଭଙ୍ଗା ଦଦରା ଘରେ ଶୀତ କାକର ଗ୍ରୀଷ୍ମର ଉତ୍ତାପ ସହ୍ୟ କରି କାଳାତିପାତ କରୁଥିବାର କହିଛନ୍ତି। ସେହିପରି ରେସନ କାର୍ଡ ହିତାଧିକାରୀମାନେ ବହୁ ଦିନ ହେଲା ଆବେଦନ କରିଥିଲେ ମଧ୍ୟ ରାସନ ପାଉନଥିବାର ଜଣାପଡ଼ିଛି। ବିଭିନ୍ନ ଭତ୍ତା ପାଇଁ ଆବେଦନ କରି ବିଭିନ୍ନ କାର୍ଯ୍ୟାଳୟକୁ ଲୋକେ ଦୌଡୁଥିବାର ମଧ୍ୟ ଜଣାପଡ଼ିଛି।
ଘର ଦ୍ୱାର ନଥାଇକି ଆଉ କିସ୍ କହୁ, ଏଠି ଭାତ ମାତ୍ର ଦେଉଛନ୍ତି, ଘର ନାହିଁ। ତାଙ୍କର ଘର ଆଙ୍କର ଘର ବୁଲୁଛୁ ଆମେ, ବୁଲୁଛୁ ନା। ଆଉ ଥରେ ଦୁଇ ଥର ମିଳିଯାଇଛି, ଆମକୁ ମିଳୁନି ବୋଲି କଷ୍ଟ ଲାଗୁଛି। ମିଳିଲା ବାନ୍ଧିଦେଲେ ତାଙ୍କେ, କାହାକୁ ଗୋଟେ ଦୁଇ ତିନି ଘର ମିଳିନି।
ବ୍ରଜେଶ୍ୱରୀ ଦାସ। ଆମେ ଘୋଷାଣୀ ବ୍ଲକକୁ ସବୁଠି ଯାଇକି ଆମେ ଆପ୍ଲାଏ କରୁଛୁ, ଦେଢ଼ ବର୍ଷ ହେଇଗଲାଣି, ଆମର ଆଜି ପର୍ଯ୍ୟନ୍ତ ହେଇନି। କ'ଣ ପାଇଁ ହେଇନି? ଆବେଦନ କରିକି 2 ବର୍ଷ ହେଇଗଲା ସାର୍, କିନ୍ତୁ ଆମର ଆସୁନି କା। ବ୍ଲକକୁ ଯାଇକି ଭିଡ଼ିଓ ସାଙ୍ଗେ ଇଏ କରୁଛୁ, ଗ୍ରାମ ସେବକକୁ କହୁଛୁ ଆଜ୍ଞା, ଆମର କିଏ କରୁନାହାନ୍ତି କା। ଏତେ ବର୍ଷ ଅପେକ୍ଷା କରୁଛୁ ଆମେ, କିନ୍ତୁ କିଏ କହୁନାହାନ୍ତି ସାର୍ ଆମର। ହଁ, ଆପ୍ଲାଏ କରିକି ଆମର 2 ବର୍ଷ ହେଇଗଲାଣି, କ'ଣ ପାଇଁ ଆସୁନି, କ'ଣ ପାଇଁ ନାହିଁ ଆମେ ବୁଝିପାରୁନୁ। ଆମେ ବ୍ଲକକୁ ଘୋଷାଣି ଯାଉଛୁ, ଆମେ ଯେଉଁଠିକି ଯିବା କଥା ସେଇଠିକି ଯାଉଛୁ, କିନ୍ତୁ ଏମାନଙ୍କର ବି ହେଇନି ଆକା। ଯେଉଁମାନେ କରିଛନ୍ତି ସେମାନଙ୍କର ହେଇନି କା ସାର୍।
ଆଜ୍ଞା, ଆମର ଏଇଟା ଗାଁ ରଣଦେବୀ, ମୋ ନାଁ ପି ସିଂହାଦ୍ରି, ପୁଟନୁର ସିଂହାଦ୍ରି। ମୋତେ ପେନ୍ସନ୍ ମିଳୁନି, ଏତେ ବର୍ଷ ହେଲା ମୁଁ ଆପ୍ଲାଏ କରିଥିଲି, ମୋତେ ଏବେ ପର୍ଯ୍ୟନ୍ତ ମିଳୁନି। ଆଉ ଏମାନେ ଆହୁରି ପେନ୍ସନ୍ ଆହୁରି ମିଳୁନାହାନ୍ତି ଏ ଲେଡ଼ିସ୍ମାନଙ୍କୁ। ଆପଣ ଦୟା କରିକିରି ଆଗରୁ କହୁଛୁ, ଏଇଠି ଆମେ ବାଉସଲ ପଞ୍ଚାୟତକୁ ଆମେ ଯାଇକରି କହିଲୁ, ଅନଲାଇନ୍ରେ ପଠାଇଛୁ ଆମେ ଆହୁରି।
ଜିଲ୍ଲା ସଦର ମହକୁମା ଠାରୁ ମାତ୍ର 7 କିଲୋମିଟର ଦୂରତାରେ ଥିବା ଏହି ଗ୍ରାମର ଅବସ୍ଥା ଏପରି, ତେବେ ଆଦିବାସୀ ଅଧ୍ୟୁଷିତ ତଥା ଦୁର୍ଗମାଞ୍ଚଳ ଅବସ୍ଥା କିପରି ନଥିବ, ତାହାକୁ ନେଇ ଆଲୋଚନା ହେଉଛି। ଆଗାମୀ ଦିନରେ ଯଦି ଗ୍ରାମର ସମସ୍ୟା ଗୁଡ଼ିକ ସମାଧାନ ହେଉନାହିଁ, ତେବେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରାଯିବ ବୋଲି ଗ୍ରାମବାସୀ ନିଷ୍ପତ୍ତି ନେଇଥିବାର ଜଣାଯାଇଛି।